ବ୍ୟାଙ୍କରେ ଚୋର ଘରେ ଡରିକିରି ରଖିଲେନି, ଚୋର ନାଗିବ ବୋଲି, ମୋର ରାଣ୍ଡି ପିଲା ବୋଲି। ଏବେ ଯେ ବ୍ୟାଙ୍କରେ ରଖିଲୁ ଗୁରୁ, ବ୍ୟାଙ୍କରେ ଚୋର ନାଗି ଯାଉଛି।
କାରୀଙ୍କର ଟଙ୍କା ହଡ଼ପ ଚଳିବ ନା? ୟୁନିୟନ ବ୍ୟାଙ୍କ ମ୍ୟାନେଜର ୟୁନିୟନ ବ୍ୟାଙ୍କ ଗରିବ ଲୋକ ଟଙ୍କା ହଡ଼ପ ଚଳିବ ନା? ଗରିବ ଜମାକାରୀଙ୍କର ଟଙ୍କା ଫେରସ୍ତ ଆମର ଦେବେ, ତୁରନ୍ତ ଟଙ୍କା ଫେରସ୍ତ ଆମର ଦେବେ।
ରହି ଚୋରାଇବ, ରାଣ୍ଡି ଖଣ୍ଡି ରଖିଥାଉଛନ୍ତି, ସେଟା ପଇସା କେମିତି ଅସୁବିଧା ବେଳକୁ ଧାଇଁ ଉଠେଇ ବୋଲି ଆଇଥାଉଛନ୍ତି। ପଇସା ପାଇଁ ଲକ୍ଷେ ଟଙ୍କା, ଲକ୍ଷେ ଟଙ୍କାରୁ ଆଙ୍କେ ବ୍ୟାଙ୍କରେ ଏକା ହଡ଼ପ କରିକିରି ଆଙ୍କେ ଦଉନାହାନ୍ତି ପଇସା।
ଏ ଲକ୍ଷେ ଟଙ୍କା କେମିତି କ'ଣ କରିଥିଲ? କୁଆଡ଼ୁ ଆଣିଥିଲ ସେ ପଇସା?
ପିଲା ମର୍ଚ କମ୍ପାନୀରେ ଆନ୍ଧ୍ରାରେ ରହିକିରି।
କଷ୍ଟ।
ମୋର ରାଣ୍ଡି ପିଲା, ପିଲାମାନଙ୍କୁ ମୋ ପାଖରେ ଛାଡ଼ିଛି ହୀନ ଭଳିଆ। ଆଙ୍କ ପାଖରେ ରଖିଲା ଅସୁବିଧା ହେଲେ ଏବେ ଝିଅ ଦିହ ଦେଖେଇ ବୋଇଲେ ପଇସାଟା ମିଳୁନି।
ମେଡ଼ିକାଲ ନେଇଗଲେ?
ମେଡ଼ିକାଲ ଯିବି ବୋଲିକିରି 5 ଥର ଆଇଲା, ଆଙ୍କେ ବାଇଦାକୁ ବାଇଦା ଦଉଛନ୍ତି। ବ୍ୟାଙ୍କରେ ଥାଇକିରି ବାଇଦା, ବ୍ୟାଙ୍କରେ ଚୋର ଘରେ ଡରିକିରି ରଖିଲେନି, ଚୋର ନାଗିବ ବୋଲି, ମୋର ରାଣ୍ଡି ପିଲା ବୋଲି। ଏବେ ଯେ ବ୍ୟାଙ୍କରେ ରଖିଲୁ ଗୁରୁ, ବ୍ୟାଙ୍କରେ ଚୋର ନାଗି ଯାଉଛି। କେତେ କଷ୍ଟ ଜଳାପୋଡ଼ା ପାଇଟି ମର୍ଚ କମ୍ପାନୀରେ। ରାତି ଦିନ ମୋ ପିଲା ଖଟିକିରି, ମୋର ଛେମୁଣ୍ଡ ପିଲା ଆଣକୁ ଘରକୁ ଆଣିବି ବୋଲି, ଝିଅ ଏତା ହେଲା ବୋଲି ଭାଇଲା ଆଙ୍କେ ଯେ ବାଇଦା ବାଇଦା ବାଇଦା। ଲକ୍ଷେ ଟଙ୍କା, 4000 ଏକା ଖାତାରେ ଅଛି, ଲକ୍ଷେ ଟଙ୍କା ପଳେଇ ଯାଉଛି, ଉଭାବ ହେଇଯାଉଛି।
ହେଲା, ଯଦି ଏବେ ନଦେବେ ରହିବ ଆଗା?
ହଁ, ନଦେଲେ ରହୁ ନ କିସ କରୁ। ହଁ, ପଇସା ମିଳିଲେ ଏକା ଏଇଠି ଯିବୁ।
ଦେଖନ୍ତୁ, ଗରିବ ଲୋକଙ୍କର ଟଙ୍କା ସୁରକ୍ଷିତ ପାଇଁ ୟୁନିୟନ ବ୍ୟାଙ୍କରେ ସମସ୍ତେ ଟଙ୍କା ବାନ୍ଧିଥିଲେ। କିଏ ତ ଜମି ଚାଷର କ୍ଷତିପୂରଣ ମିଳିଥିଲା, ସେ ଟଙ୍କା ବାନ୍ଧିଥିଲା। କିଏ ତ କାହାର ମେଡ଼ିକାଲ ଖର୍ଚ୍ଚ ପାଇଁ ଟଙ୍କା ସଞ୍ଚୟ କରିଥିଲା। କିଏ ତ ପୁଅର ପାଠ ପଢ଼ିବା ପାଇଁ ସଞ୍ଚୟ କରିଥିଲା। କିଏ କାହାର କ'ଣ ଟଙ୍କା ସୁବିଧାରେ ମିଳିବା ପାଇଁ ୟୁନିୟନ ବ୍ୟାଙ୍କ ଦିଗପହଣ୍ଡିଠାରେ ଲକ୍ଷାଧିକ ଟଙ୍କା ସମସ୍ତେ ହିତାଧିକାରୀ ବାନ୍ଧିଛନ୍ତି। ସେମାନେ ଆଜି ଯେତେବେଳେ ଆସିଲେ, ଦେଖିଲେ ଯେ ବ୍ୟାଙ୍କର ତାଙ୍କ ଖାତାରେ ଟଙ୍କା ନାହିଁ। ସେମାନେ ବାରମ୍ବାର 6 ମାସ ହେଲା ଏ ପିଣ୍ଡାକୁ ଦେଉଛନ୍ତି, କିନ୍ତୁ ବ୍ୟାଙ୍କ ମ୍ୟାନେଜର ତାଙ୍କୁ ଫେରାଇ ଦେଉଛନ୍ତି, ତାଙ୍କ ଟଙ୍କା ଫେରସ୍ତ କରୁନାହାନ୍ତି। ଯଦ୍ୱାରା କି ଏହା ଉପରେ ଆମେ ଦୀର୍ଘ 15 ଦିନ ତଳେ ତହସିଲଦାରଙ୍କୁ ଜଣାଇଥିଲୁ ଏବଂ ଆଇଆଇସିଙ୍କୁ ଜଣାଇଥିଲୁ ଏବଂ ନିଜେ ଡିଆର୍ଓ ଆସିଥିଲେ। ଆମକୁ 29 ତାରିଖ ଦିନ ସମସ୍ତ ଜମାକାରୀଙ୍କର ଟଙ୍କା ଫେରସ୍ତ ହେବ ବୋଲିକିରି ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ, କିନ୍ତୁ ସେ 29 ତାରିଖ ଚାଲିଗଲା। ପୁଣି ଆଉଥରେ ଆମେ 4 ତାରିଖରେ ଆସିଥିଲୁ, ବ୍ୟାଙ୍କ ମ୍ୟାନେଜର ସହିତ କଥା ହେଲୁ। ବ୍ୟାଙ୍କ ମ୍ୟାନେଜର କହିଲେ କି ଆହୁରି ଆମର ଟଙ୍କା ପ୍ରୋସେସରେ ଚାଲିଛି, ତୁମର କେବେ ମିଳିବ ଆମେ କିଛି କହିପାରୁନୁ। ଏଣୁ ଆମେ 4 ତାରିଖ ଦିନ ତହସିଲଦାରଙ୍କୁ ଆମେ ଲିଖିତ ଆକାରରେ ଜଣାଇଲୁ ଯେ ଆମର ଟଙ୍କା ନ ମିଳିଲା ଯାକ ଆମେ ଏଇଠି ବ୍ୟାଙ୍କ ଆଗରେ ଧାରଣାରେ ବସିବୁ, ଅନଶନ କରିବୁ ଏବଂ ଆମରଣ ଅନଶନ ମଧ୍ୟ ଟଙ୍କା ମିଳିବା ଯାଏ ଆମରଣ ଅନଶନ କରିବା ପାଇଁ ସମସ୍ତ ଜମାକାରୀ ପ୍ରତିଶ୍ରୁତିବଦ୍ଧ।
ସେଠି ଆମର ଆଙ୍କୁରୋଡ଼ା ଆମର ପଇସା ବ୍ୟାଙ୍କରୁ କଟିଯାଇଛି, ସେଇଥିପାଇଁ ଆମେ ବାରମ୍ବାର ଧାଇଁ ଆସୁଛୁ। କେବେ ମିଳିବ କ'ଣ ନାହିଁ, ଆଜି ଆସ କାଲି ଆସ ବୋଲୁଛନ୍ତି। ଆମେ ବିଲ କାମ ଛାଡ଼ି ମଧ୍ୟ ଏଠିକି ଧାଇଁ ଆସୁଥିଲୁ। ଏତେ ଦୁଃଖ ବି ଜାଣୁନାହାନ୍ତି ମ୍ୟାନେଜର ବାବୁ। ଆଜି ଆସ କାଲି ଆସ ବୋଲୁଛନ୍ତି, କେବେ ମିଳିବ ଆମେ ଅନେଇ ରହିଛୁ। ଯଦି ପଇସା ନ ମିଳିଲା ଯାକ ଆମେ ଏଠି ବସିଛୁ।
କଷ୍ଟରେ ପଇସା କେତେ ରଖିଥିଲ, କେତେ ଟଙ୍କା କଟିଗଲା?
2,25,000 ଧାନର ଟଙ୍କା ରଖାହେଇଥିଲା, ଧାନ ବିକିକି ଟଙ୍କା ରଖାହେଇଥିଲା, ସେସବୁ ତାଙ୍କେ ହଡ଼ପ କରିଛନ୍ତି। ଆମର ଟଙ୍କା କେବେ ନଦେଲା ପର୍ଯ୍ୟନ୍ତ ଆମେ ଏଇଠି ଉଠିଯିବୁ। ମ୍ୟାନେଜର ଆଜି ଆସ କାଲି ଆସ ବୋଲୁଛନ୍ତି ବାରମ୍ବାର, ତିନି ଥର ଏମିତି ହେଲାଣି। ତିନି ଥର ହେଲେ ବି ଆଜି ବି ଛାଡ଼ୁନି, ପଇସା ଦେଲା ଏକା ଯିବୁ।
ପଇସା ତ ଏପର୍ଯ୍ୟନ୍ତ ଦେଇନାହାନ୍ତି, ଚାଲିଯାଇଛି।
ନା, ତିନି ଥର ଏସବୁ ହେଲାଣି, ହେଲେ ପଛେ ଦେଉନାହାନ୍ତି। ଆଗ ବାରମ୍ବାର କହୁଛୁ ଆଗା, ହେଲେ ବି ଦେଉନାହାନ୍ତି।
ମୋ ନାଁ ପ୍ରଭାତ ନାରାୟଣ ରଥ, ଘର ରାଜପୁର। ଆଜ୍ଞା, ମୋର ମିସେସ୍ର ଆକାଉଣ୍ଟରେ କିଛି ଅର୍ଥ ରଖିଥିଲି ଘର କାମ କରିବା ପାଇଁ। ଘର ଦ୍ୱାର ଭାଙ୍ଗି ଯାଇଛି, ଭଡ଼ା ଘରେ ମୁଁ ଅଛି। ସେଥିପାଇଁ ବହୁତ କଷ୍ଟ ପଡ଼ିକି ସଞ୍ଚିକି ରଖିଥିଲି ମିସେସ୍ର ଖାତାରେ। ବର୍ତ୍ତମାନ ଘର କାମ ପାଇଁ ଆବଶ୍ୟକ ହେଲା। ଟଙ୍କା ଯେତେବେଳେ ଉଠାଇବାକୁ ଆସିଲୁ, ଆମକୁ କହିଲେ ଯେ ଟଙ୍କା 15,000 ଟଙ୍କା ହିଁ ଅଛି। ଆମେ କହିଲୁ 1,59,000 ଥିଲା ବୋଲି ଆପଣ ଗତ ଥର କହିଥିଲେ। ସୁଭଦ୍ରା ଯୋଜନାରୁ କିଛି ମିଳିଥିଲା ଟଙ୍କା ସରକାରଙ୍କ ତରଫରୁ। ସେଇ ପଇସା ସମୁଦାୟ ପଇସାରୁ ବର୍ତ୍ତମାନ ମୋର 1.5 ଲକ୍ଷ ଟଙ୍କା ଖାଇ ଦେଇଛନ୍ତି ଏଇ ବ୍ୟାଙ୍କ କର୍ମଚାରୀ। ଆଉ ସବୁ 15,000 ଟଙ୍କା ହିଁ ଅଛି ବୋଲି ମୋତେ କହିଲେ। କହିବାରୁ ଆମେ ଲିଖିତ ଆକାରରେ ଦରଖାସ୍ତ ଦେଲୁ, ଥାନା ବାବୁଙ୍କୁ ଯାଇକି ଦରଖାସ୍ତ ଦେଲୁ, ପୁଣି ତହସିଲଦାର ସାର୍ଙ୍କୁ କହିଲୁ। ସେମାନେ ଆସିକି ମଧ୍ୟସ୍ଥି ହେଲେ। ଗତ 29 ତାରିଖ ଦିନ ଆମକୁ ଟଙ୍କା ଫେରସ୍ତ ଦେବୁ ବୋଲିକିରି ବ୍ୟାଙ୍କ କର୍ମଚାରୀ ଆଉ ଉପରିସ୍ଥ କର୍ମଚାରୀ ବି ପ୍ରତିଶ୍ରୁତି ଦେଲେ। ଆମେ ଆନ୍ଦୋଳନରୁ ହଟିଗଲୁ। ପୁଣି ବର୍ତ୍ତମାନ ଆମକୁ ନା ପଇସା ଦେଉଛନ୍ତି ନା କିଛି ତାର ଉନ୍ନତ କ'ଣ ଧରଣର କିଛି ପଦକ୍ଷେପ ନେଇଛନ୍ତି କି ନାହିଁ, ସେ ଆମକୁ କିଛି କହୁନାହାନ୍ତି।
କେତେ ସମୟ ଧାରଣା ବସିବ?
ଯେଉଁ ପର୍ଯ୍ୟନ୍ତ ଆମର ପଇସା ଟଙ୍କା ମିଳିନି ଆଜ୍ଞା, ଆମେ ଏ ଧାରଣାରୁ ଉଠିବୁନୁ। ଆଉ ସମସ୍ତଙ୍କୁ ଅନୁରୋଧ କଲୁ, କଲେକ୍ଟର ସାର୍ଙ୍କୁ ବି ଜଣେଇଛୁ, ଆଉ ଆମକୁ ଗତ 4 ତାରିଖ ଦିନ ବି ତହସିଲଦାର ସାର୍ଙ୍କୁ ବି ଆମେ କହି।
ତୋ ନାଁ କ'ଣ କହିଲୁ?
ନା, ଲକ୍ଷ୍ମୀ ଗୌଡ଼।
କୋଉ ଗାଁ?
ଅନପୁର।
କୁଆଡ଼େ ଆସିଥିଲ, କ'ଣ ପାଇଁ ବସିଛ ବ୍ୟାଙ୍କ ଆଗରେ ତାଲା ପକେଇକିରି?
ପଇସା ପାଇବା ଆସିଲି, ପଇସା ଉଠେଇ ବୋଲିକିରି ଆସିଲା ବେଳକୁ ପଇସା ଅଛି ବୋଲି କହିଲେ। ତା 8 ଦିନକୁ ଆସିଲା ବେଳକୁ ଆଉ ପଇସା ନାହିଁ ବୋଲି କହିଲେ। ହେଲେ ପିଲା, ଛୋଟ ପିଲା ଛାଡ଼ି କଷ୍ଟ ପଡ଼ି ପଡ଼ିକି ରଖିଥିଲି ପଇସା ପତ୍ର। ଏବେ ପିଲାମାନଙ୍କୁ ଦରକାର ପଡ଼ିଲା, ପିଲା ପାଠ ପଢ଼ ଟିକେ କରୁଛନ୍ତି ବେଲି ଏବେ ଉଠେଇ ବୋଲି ଆସିଲା ବେଳକୁ ଆଉ ପଇସା ନାହିଁ ବୋଇଲେ।
କେତେ କ'ଣ କଟିଛି?
ଲକ୍ଷେ କଟିଯାଇଛି।
ଲକ୍ଷେ ଟଙ୍କା କଟିଛି। କେମିତି କ'ଣ ଚଳିବ ମାଉସୀ, କେତେ କଷ୍ଟ ରଖିଥିଲା?
ସେଇଟା ବେଲିକି ଛୋଟ ପିଲାକୁ ଛାଡ଼ିକିରି ମୁଁ ଯେବେ ଦୌଡ଼ୁଛି ଯେ ପଇସା ଆଜି ମିଳିବ କାଲି ମିଳିବ ବୋଲୁଛନ୍ତି, ମିଳୁନି କିଛି ନାହିଁ। ଆଉ ଧାଉଁଛି ଆଗା ଆସୁଛି।